ପତା ଭଳି ନିମିଷକେ ଭୁଶୁଡି ପଡିଲା ବ୍ରିଜ। ପାଣିରେ ଧୋଇ ହୋଇଗଲା 1750 କୋଟି। କ୍ୟାମେରାରେ କଏଦ ହେଲା ଭୟାନକ ଦୃଶ୍ୟ। ଆଉ ମାତ୍ର କେଇଟା ଦିନରେ ବ୍ରିଜର ଲୋକାର୍ପଣ ହୋଇ ଜନସାଧାରଣଙ୍କ ଲାଗି ଖୋଲା ଯାଇଥାନ୍ତା ବ୍ରିଜ। ହେଲେ ଏହା ପୂର୍ବରୁ ବ୍ରିଜଟି ତାସ ଘର ଭଳି ଭୁଶୁଡି ପଡିଲା। ଏଭଳି ଏକ ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସିଛି ବିହାର ଭାଗଲପୁରରୁ। ଗଙ୍ଗା ନଦୀ ଉପରେ ନିର୍ମାଣାଧୀନ 4 ଲେନ୍ ବିଶିଷ୍ଟ ଏହି ବ୍ରିଜଟି ଦେଖଣାହାରୀଙ୍କ ଆଖି ସାମ୍ନାରେ ଭୁଶୁଡି ନଦୀରେ ଲୀନ ହୋଇଗଲା। ଉକ୍ତ ବ୍ରିଜ ନିର୍ମାଣ ପାଇଁ 1750 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ସୂଚନା ରହିଛି। ବ୍ରିଜ ଭୁଶୁଡିବାର କିଛି ଦୂରରୁ ଲୋକଙ୍କ କୋଳାହଳ ମଧ୍ୟ ଶୁଣିବାକୁ ମିଳୁଛି। କିଛି ଲୋକ ଏହି ଭୟାନକ ଦୃଶ୍ୟଟିକୁ କ୍ୟାମେରାରେ କଏଦ କରିଥିଲେ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର 2014 ମସିହାରେ ଏହି ବ୍ରିଜର ଶିଳାନ୍ୟାସ କରିଥିଲେ। ସୁଲତାନଗଞ୍ଜ ଏବଂ ଖଗରିଆ ଜିଲ୍ଲାକୁ ଏହି ବ୍ରିଜଟି ଯୋଡୁଥିଲା। ତେବେ ଘଟଣା ସମ୍ପର୍କରେ ଯାଞ୍ଚ କରି ଅଧିକାରୀଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭାଗଲପୁର ଜିଲ୍ଲାପାଳ ସୁବ୍ରତ କୁମାର ସିଂ ମଧ୍ୟ ଘଟଣାର ଯଥାଶୀଘ୍ର ତଦନ୍ତ କରାଯାଇ ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯିବ ବୋଲି ସୂଚନା ଦେଇଛନ୍ତି। ଗତ ଡିସେମ୍ବରରେ ବିହାର ବେଗୁସରାଇ ଜିଲ୍ଲାର ବୁଢୀ ଗଣ୍ଡକ ନଦୀ ଉପରେ ଦେଇ ଯାଉଥିବା ବ୍ରିଜଟି ଭୁଶୁଡି ପଡ଼ିଥିଲା। ଉକ୍ତ ବ୍ରିଜଟି ମଧ୍ୟ ଖୁବ୍ ଶୀଘ୍ର ଉଦ୍ଘାଟନ ହେବାକୁ ଥିଲା। ତେବେ ବାରମ୍ବାର ଏଭଳି କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ଭୁଶୁଡି ପଡ଼ିବା ପଛରେ କାରଣ କଣ ହୋଇଥାଇପାରେ, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।